ଚନ୍ଦ୍ରରେ ଧକ୍କା ହେବ ରକେଟ। ସ୍ପେସ୍ ଏକ୍ସର ଏକ ରକେଟ ଆଉ ମାତ୍ର କିଛି ସପ୍ତାହ ପରେ ଚନ୍ଦ୍ରରେ ଧକ୍କା ହେବ। ଧକ୍କା ହେବା ସମୟରେ ଏହି ରକେଟ ଗତି ଘଣ୍ଟାକୁ 9288 କିଲୋମିଟର ରହିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଏହି ରକେଟକୁ 7 ବର୍ଷ ପୂର୍ବରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ରକେଟ ଅନ୍ତରୀକ୍ଷକୁ ପାଣିପାଗ ଉପରେ ନଜର ରଖିଥିବା ସାଟେଲାଇଟକୁ ନେଇଯାଇଥିଲା। କିନ୍ତୁ ଏହାପରେ ଏହି ରକେଟ ମହାକାଶରେ ନିଜ ଗତିପଥ ବଦଳାଇଥିଲା। ସେଠାରେ ଆଶ୍ଚର୍ଯ୍ୟଜନକ ଭାବେ ନିଜ ଗତିପଥ ବଦଳାଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରୁଛି। ତେଣୁ ଏହା ମାର୍ଚ୍ଚ ମାସରେ ଚନ୍ଦ୍ର ସହ ଧକ୍କା ଖାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଏହି ଘଟଣା 2015 ମସିହାର, ଯେତେବେଳେ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପାଣିପାଗ ଉପରେ ନଜର ରଖୁଥିବା ସାଟେଲାଇଟକୁ ବହନ କରି ଫାଲକନ୍ 9 ରକେଟକୁ ମହାକାଶକୁ ପଠାଇଥିଲା। ସାଟେଲାଇଟକୁ ନେଇ 15 ଲକ୍ଷ କିଲୋମିଟର ଦୂରକୁ ଯାଇଥିଲା ଫାଲକନ୍ ରକେଟ। 4400 କେଜିର ଏହି ରକେଟ ବୁଷ୍ଟର ଅନ୍ତରୀକ୍ଷରେ ଘୁରୁଥିଲା। ହେଲେ ହଠାତ୍ ଏହାର ଗତିପଥ ବଦଳି ଯାଇଥିଲା। ଏବେ ଏହା ଚନ୍ଦ୍ର ଆଡ଼କୁ ମୁହାଁଉଛି। ଏହା ଦାବି କରିଛନ୍ତି ନିୟର ଆର୍ଥ ଅବଜରଭେଟରୀକୁ ଟ୍ରାକ୍ କରୁଥିବା ଗବେଷକ ବିଲ୍ ଗ୍ରେ। ବିଲ୍ ଗ୍ରେ ଏକ ବ୍ଲଗରେ ଲେଖିଛନ୍ତି ଯେ ରକେଟର ଏକ ବଡ଼ ଅଂଶ ଚନ୍ଦ୍ରପୃଷ୍ଠ ଦେଇ ଜାନୁଆରୀ 5 ତାରିଖରେ ଗତି କରିଛି। ଏହା ମାର୍ଚ୍ଚ 4 ତାରିଖରେ ଚନ୍ଦ୍ର ସହ ଧକ୍କା ଖାଇବ। ହାର୍ଭାର୍ଡ ୟୁନିଭର୍ସିଟିର ମହାକାଶବିତ୍ ଜୋନାଥାନ ମ୍ୟାକଡୋଭେଲ ଏହାର ତଥ୍ୟକୁ ନେଇ ଦୃଢ଼ତା ପ୍ରକାଶ କରିଛନ୍ତି। ଏହା ଥିଲା ସ୍ପେସ୍ ଏକ୍ସର ପ୍ରଥମ ମହାକାଶ ଅଭିଯାନ। ଏହି ରକେଟ ପ୍ରଥମ ଥର ପାଇଁ ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟରୀ ସାଟେଲାଇଟକୁ ପ୍ରେରଣ କରିଥିଲା। ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟରୀ ଏକ ଏପରି କୃତ୍ରିମ ଉପଗ୍ରହ, ଯାହା ସୌର ଝଡ଼ ଓ ପୃଥିବୀ ପୃଷ୍ଠର ପାଣିପାଗ ଉପରେ ନଜର ରଖିଥାଏ। ଏହା ସୂର୍ଯ୍ୟ ଓ ପୃଥିବୀ ମଧ୍ୟଭାଗରେ କାର୍ଯ୍ୟ କରିଥାଏ। ଏହାକୁ ବହନ କରିଥିବା ରକେଟ ନିଜ କାମ ପୂରଣ କରିବା ପରେ ଏହାର ଇନ୍ଧନ ଶେଷ ହୋଇଯାଇଥିଲା। ଫଳରେ ଏହା ପୃଥିବୀ ଚାରିପଟେ ଘୂରିବାକୁ ଲାଗିଥିଲା। ହେଲେ ଅପ୍ରତ୍ୟାଶିତ ଭାବେ ଏହା ଚନ୍ଦ୍ର ଆଡ଼କୁ ମୁହାଁଇଥିଲା। ଗବେଷକଙ୍କ ଆକଳନ ମୁତାବକ ଏହି ରକେଟ ଚନ୍ଦ୍ର ପୃଷ୍ଠର ମଧ୍ୟଭାଗରେ ପଡ଼ିବ। ହେଲେ ଧକ୍କା ହେବାର ଦୃଶ୍ୟ କିନ୍ତୁ ଦେଖିବାକୁ ମିଳିବ ନାହିଁ। ହେଲେ ଏହାର ଫଟୋକୁ ଭାରତ ଦ୍ୱାରା ପ୍ରେରଣ ହୋଇଥିବା ଚାନ୍ଦ୍ରାୟନ 2 କିମ୍ବା ଆମେରିକାର ଲୁନାର ରିକନାଇଜାନ୍ସ ଅର୍ବିଟର କଏଦ କରିପାରନ୍ତି। ତେବେ ଚନ୍ଦ୍ରରେ ଏପରି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ 2009ରେ ମଧ୍ୟ ଆମେରିକା ଦ୍ୱାରା ପ୍ରେରିତ Lunar Crater Observation and Spacing Satellite ଚନ୍ଦ୍ରର ଦକ୍ଷିଣ ଭାଗରେ ଧକ୍କା ଖାଇଥିଲା। ଏଥିରୁ ଏପରି କିଛି ଘଟିଥିଲା ଯେ ଚନ୍ଦ୍ର ପୃଷ୍ଠରେ ବରଫ ଥିବା ଜାଣିବାକୁ ପାଇଥିଲେ ଗବେଷକ। ଏପରି ମଣିଷକୃତ ବିପର୍ଯ୍ୟୟକୁ ନେଇ ଭବିଷ୍ୟତରେ ମହାକାଶରେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।